ତ ଆମେ ସବୁ ଏବେ ରେଡ଼ି ମାଆଙ୍କ ଦର୍ଶନ ପାଇଁ। ତ ଆମେ ସକାଳୁ ସକାଳୁ ଚାଲିଲୁ ରେଡ଼ି ହେଇକି ମାଆଙ୍କ ଦର୍ଶନ ପାଇଁ। ମର୍ଣ୍ଣିଂର ଭ୍ୟୁ ମସ୍ତ ଥିଲା, ଆପଣ ଦେଖନ୍ତୁ। ଅଳ୍ପ ଅଳ୍ପ ଛାଇ, ଖରା, ଜଙ୍ଗଲ ରାସ୍ତା। ମାଆଙ୍କ ମନ୍ଦିର କେରାଣ୍ଡିମାଳା ପର୍ବତ ଉପରେ। ତ ଗଲାବେଳକୁ ଘାଟି ଗୋଟେ ପାର କରିକି ଯିବାକୁ ପଡ଼ିବ। ତ ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ ଯାଇକି।
ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ
ଜୟ ମା ନିଜ ବାଙ୍କେଶ୍ୱରୀ। ତ ମମିର ମୋର ପାହାଚରେ ଚଢ଼ି ଚଢ଼ି ଯାଉଥିଲୁ। ଦେଖନ୍ତୁ, ଉପରେ ଭିଉ ଆସିବ ମକା ଚାଷର। ତ ମୁଁ କହୁଥିଲି, ଦେଖ ମକା ଚାଷ ଅଛି, ପାହାଡ଼ି ମକା ଯାକ। ତ ବହୁତ ମସ୍ତ ଥିଲା। ତ ଓକେସନ୍ କିଛି ନଥିଲା ବୋଧେ, ସେଥିପାଇଁ ଫାଙ୍କା ଫାଙ୍କା ଥିଲା। ନହେଲେ ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ଏସବୁ ଡେ ମାନଙ୍କରେ ବହୁତ ଗହଳି ହୁଏ, ମମି ବାବା କହୁଥିଲେ। ତ ସେଠି ମାଆଙ୍କର ପୂଜା, ଦୀପ, ଘିଅ ସବୁ ନିଜେ ନେଇକି ଯାଇଥିଲୁ। ତ ସବୁ ଇଏ କରିକି ପୂଜା କଲୁ, ମାଆଙ୍କୁ ଦର୍ଶନ କଲୁ।
ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି
ମାଆଙ୍କର ବେଶ, ଶାଢ଼ୀ ମସ୍ତ ଥିଲା, ଏତେ ସୁନ୍ଦର ଥିଲେ ମା। ମାଆଙ୍କ ଡୋରି ଏମିତି ଲାଗିଥାଉ, ମୁଁ ଯେତେବେଳେ ଆସୁଥିବି ମାଆଙ୍କ ଦର୍ଶନ କରିକି ଯାଉଥିବି। ତ ଏଇ ବାବୁ ଆମର ଯୋଉଠି, ତାଙ୍କ ପାଖରେ କୁକୁର, ପଶୁ ପକ୍ଷୀ ସେଠି। ତ ସେଠି ଆମେ ବ୍ରେକଫାଷ୍ଟ ନେଇକି ଯାଇଥିଲୁ। ଯେତେବେଳେ ବ୍ରେକଫାଷ୍ଟ କରିନଥିଲୁ, ମାଆଙ୍କ ଦର୍ଶନ ପରେ ଆମେ ବ୍ରେକଫାଷ୍ଟ କରିବାର ପ୍ଲାନିଂ ଥିଲା। ତ ବ୍ରେକଫାଷ୍ଟ କଲୁ, ସେଠି ହିଁ ଠିଆ ହେଲୁ, ଗୋଟେ ଟିକେ ଦୂରରେ ପାହାଡ଼ ପାଖରେ ଠିଆ ହେଲୁ। ତ ଚାଲିଲୁ ଆମେ ଏବେ ଗାଁକୁ। Bye bye.